Hi friends, happy Independence Day to all of you. ଏଇ 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆଜି ଆମେ ସ୍ୱାଧୀନତା ପାଇବାର 77 ବର୍ଷ ହେଇଗଲା ନା ନାଇଁ, ତେଣୁକରି ତ ଆମେ ପାଳନ କରୁଛନ୍ତି। ତ ଆଚ୍ଛା, ମୁଁ ଆଜିର ଟପିକ୍ ତମେ ଥମ୍ବନେଲ୍ କଣ୍ଟେଣ୍ଟ ଦେଖୁଛ, ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ରିପବ୍ଲିକ୍ ଡେ ଭିତରେ ପାର୍ଥକ୍ୟ କ'ଣ। ତମେ ସମସ୍ତେ ଭାବୁଥିବ ଆଉ ସବୁ ଜାଣିଛ ବି, ଆମେ ତ ଏଇଗୁଡ଼ା ଜାଣିଛେ ସବୁ ଜିନିଷ। କିନ୍ତୁ ଦେଖ, ମୋର ଆକ୍ଚୁଆଲି କି ଏଇସବୁ ଦିନ ଗୁଡ଼ାକ ମୁଁ ବହୁତ ଆଗ୍ରହ ସହିତ ପାଳନ କରେ ଆଉ ମନେ ପକାଏ କେମିତି ସବୁ ଏଗୁଡ଼ା ସବୁ ଡେଭଲପମେଣ୍ଟ ହେଇଛି ନା ନାଇଁ, ତମେ ସବୁ କେମିତି ଆମେ ସ୍ୱାଧୀନ ହେଲେ, କେତେ ଲୋକର ବଳିଦାନ ଦେଇଛନ୍ତି। ତ ପ୍ରକୃତରେ ତାପରେ ମୁଁ ଭାବେ କ'ଣ ପ୍ରକୃତରେ ଆଜି ଆମେ କ'ଣ ସ୍ୱାଧୀନତାର ଯେଉଁ ମଜା ଆମେ କ'ଣ ଆଜି ପ୍ରକୃତରେ ଅନୁଭବ କରୁଛନ୍ତି? ତ ତମ ଭିତରେ କିଏ କିଏ ଆସିବ ନାହିଁ, ଆମେ କ'ଣ ସ୍ୱାଧୀନ ହେଇଛୁ ନା ନାଇଁ, ଆମର ତ ପଇସା ପତ୍ର ଅସୁବିଧା ହେଇ ରହିଛି, ଆମକୁ ଦେଖିବାକୁ ଗଲେ ତ କରପ୍ସନ୍ ହେବାର ଲାଗିଛି, ଆମେ କ'ଣ ସ୍ୱାଧୀନତା, ଆମେ ବି କିଛି ଖୁସିରେ ଏତେ ଖୁସିରେ ନାହୁଁ ଯେମିତି ରହିବା କଥା। ଆଚ୍ଛା, ସେଥିପାଇଁ ତାହେଲେ ଦାୟୀ କିଏ? ସରକାର ଦାୟୀ ସମ୍ପୂର୍ଣ୍ଣ ରୂପେ, ଆମର କିଛି କର୍ତ୍ତବ୍ୟ ନାହିଁ। ଆମେ ରହିଲେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛନ୍ତି, ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିରେ ଅଛନ୍ତି, ଆମେ ନ ଚାହିଁଲେ କ'ଣ କରପ୍ସନ୍ ହେଇଯିବ? ଯଦି ଆମେ ଲାଞ୍ଚ ଦେବାନି, ଆମେ କାହାକୁ ବି ଲାଞ୍ଚ ଦେବାନି, ଆମର କାମ ଯାହା ପଡ଼ିବ ସେ କାମକୁ ଆମେ ଚାହିଁବା ଫର୍ମାଲିଟି ବେସ୍ରେ ଆମେ ତାକୁ କ'ଣ କରିବା ନା ଫିଲ୍ଅପ୍ କରିବାକୁ ଚାହିଁବା, ଲାଞ୍ଚ ଦେବାକୁ ଚାହିଁବାନି, ତାହେଲେ କ'ଣ ଲାଞ୍ଚ ଲୋକ ନେଇଯିବେ? ହଁ, କରପ୍ସନ୍ କରି ଆମେ ସୁଯୋଗ ଦେବାନି ତାହେଲେ ହେଇଯିବ। ତ ଏଥିପାଇଁ ମୁଁ କହିବି, ଯେହେତୁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ସମସ୍ତେ, ତ ମୁଁ କହିବି ଆଜିର ଏଇ ଦିନରେ କମ୍ ସେ କମ୍ ହେଲା, ମୁଁ ଜାଣୁଛି ତମମାନଙ୍କୁ ତ କିଏ ଭାବିବା କିଛି କିଛି ତମ ଭିତରୁ ହେଲା, ମନେକର ହଁ ଆଜିର ସେସନ୍ ତ ଭାବନି ସାର୍ ଆସୁଛନ୍ତି ପାଠ ପଢ଼ିବା ପାଇଁ, ହେଲା ଇଏ ଆଜିର ସେସନ୍ ସମସ୍ତଙ୍କ ପାଇଁ, ହେଲା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛ, ତାପରେ ସାଧାରଣ ଜନତା ସମସ୍ତଙ୍କ ପାଇଁ ଆଜିର ଦିନଟି ହେଲା, ଆଉ ଆଜିର ଏଇ ଟପିକ୍ ରହିବ। ତେଣୁ ସମସ୍ତ ତ ଆମେ ଗୋଟେ ତର୍ଜମା କରିବା କି ପ୍ରକୃତରେ ଆମେ ଯଦି ଚାହିଁବାନି, ଆମେ ଯଦି ଜଣେ ଜଣେ ଗୋଟେ ଗୋଟେ ଲୋକ ଯଦି ଚାହିଁବ ମୁଁ କରପ୍ସନ୍ ହେବାକୁ ଦେବିନି, ତାହେଲେ କରପ୍ସନ୍ ହେବାନି, ଆମେ ଦେବାନି କରପ୍ସନ୍, ମୁଁ ଲାଞ୍ଚ ଦେବିନି, ଦେଖିବା କିଏ ଲାଞ୍ଚ ନେଇଯିବ। ଏଇଟା ବି ସମସ୍ତେ ଆମେ ଯଦି ଭାରତୀୟବାସୀ ସମସ୍ତେ ଆମେ ଭାବିବା, ତାହେଲେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଆମେ ସ୍ୱାଧୀନତାକୁ ଏନ୍ଜୟ କରିବା। ତ କିଛି ନହେଲେ ଆଜି ସଂକଳ୍ପ କରିବା ଯେ ଏଇ ବର୍ଷଟା ମୁଁ ତ କାହାକୁ ଲାଞ୍ଚ ଦେବିନି, ହେଲା ଦେଖିବା ପିଲାମାନେ ଯଦି ପଇସା ଦେବନି, ଦେଖିବା କେମିତି ତମର କରପ୍ସନ୍ ହେଇଯାଉଛି, ଜମା ପଇସା କାହାକୁ ଦେବନି, କରପ୍ସନ୍ ହେବ, ଜମା କରପ୍ସନ୍ ହେଲେ ମନ ସବୁ ଜିନିଷରେ। ତ କୋଉଠି ନା କୋଉଠି ଆମେ ଯଦି ଖାଲି କହିବା କରପ୍ସନ୍ ହେଇଯାଉଛି, କରପ୍ସନ୍ ରୋକାଯାଉ, ଆମେ କ'ଣ କରୁଛନ୍ତି? ଜଣେ ଜଣେ ପିଲା ଯଦି ସମସ୍ତେ ଭାବିବେ, ସମସ୍ତେ ଭାରତୀୟ ସବୁ ଭାଇ ଭଉଣୀମାନେ ମୋର ଯଦି ଭାବିବେ ନାଇଁ ନାଇଁ ଭାରତକୁ ଆମେ ଗୋଟେ ଶୃଙ୍ଖଳିତ ଦେଶ କରି ରଖିବୁ, ଆମେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେଇଛୁ ଯେଉଁଥିପାଇଁ କି ଲକ୍ଷ ଲକ୍ଷ ନିର୍ଦ୍ଦୋଷ ଲୋକମାନେ ନିଜର ବଳିଦାନ ଦେଇକି ଆମକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କର ସମ୍ମାନ ରଖିବୁ, ଏଇ ଦେଶକୁ ଗୋଟେ ଭଲ ଦେଶ କରି ଗଢ଼ି ତୋଳିବୁ, ତାହେଲେ ଆମେ ଗଢ଼ି ତୋଳି ପାରିବା, ହେଲା ମନେ ରଖ। ହଉ ଆଚ୍ଛା, ତ ଯିବା ଆଜି ଆମେ, ଯେହେତୁ ମୋର ଆଗ୍ରହ ଏଇ ଟପିକ୍ ଉପରେ, ତେଣୁ ମୁଁ ନେଇକି ଆସିଛି। ତ ରିପବ୍ଲିକ୍ ଡେ ଆଉ ଆମର ଇଣ୍ଡିପେଣ୍ଡେଣ୍ଟ ଡେ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏ ଭିତରେ କ'ଣ ଡିଫରେନ୍ସ ଅଛି ଆଜି ତାକୁ ଆଜି ଆମେ ଡିସ୍କସ୍ କରିବା, ହେଲା ମାନେ ଚାଲ କିଛିଟା ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ ଦେଖିବା ସମସ୍ତେ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ କ୍ୱେଶ୍ଚିନ୍ ଆନ୍ସର ଦିଅ। First question, the official Independence Day celebration takes place at, କୋଉ ଜାଗାରେ ଅଫିସିଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ଡେ କୁ ସେଲିବ୍ରେଟ୍ କରୁଛନ୍ତି? କର୍ତ୍ତବ୍ୟ ପଥ ଦିଲ୍ଲୀ, ରେଡ୍ ଫୋର୍ଟ ଦିଲ୍ଲୀ, ରାଷ୍ଟ୍ରପତି ଭବନ ଦିଲ୍ଲୀ ନା ପାର୍ଲିଆମେଣ୍ଟ ବିଲ୍ଡିଂ ଦିଲ୍ଲୀ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ଆନ୍ସର ଦେଇଦିଅ, ତାପରେ ତମକୁ ମୁଁ ଆନ୍ସର କହିବି। ଓକେ, ବହୁତ ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ ଏଗୁଡ଼ାକ ଆମେ ଜାଣିବା ବହୁତ ଜରୁରୀ। ଟାଇମ୍ ସରିଯାଇଛି, ତାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ରେଡ୍ ଫୋର୍ଟ ଦିଲ୍ଲୀ, ନା ଦିଲ୍ଲୀର ଲାଲକିଲ୍ଲା ପାଖରେ ପିଲାମାନେ ଆମର କ'ଣ ହୁଏ ନା ଆମର ଅଫିସିଆଲି ଇଣ୍ଡିପେଣ୍ଡେଣ୍ଟ ଡେ କୁ ଆମେ ସେଲିବ୍ରେଟ୍ କରନ୍ତି, ନାଇଁ ଫ୍ଲାଗ ହୋଷ୍ଟିଂ ହୁଏ ସେଠାରେ। ବହୁତ ବଢ଼ିଆ। ସେକେଣ୍ଡ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, who hoist the national flag on the Independence Day? ତାହେଲେ ଇଣ୍ଡିପେଣ୍ଡେଣ୍ଟ ଡେରେ ଯେଉଁ ଆମର ପତାକା ଉତ୍ତୋଳନ ହୁଏ, ହେଲା ତାକୁ କିଏ କରନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ହୋମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ସ୍ପିକର ଅଫ୍ ଲୋକସଭା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ କମେଣ୍ଟ ସେକ୍ସନରେ। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍, ହଁ ଜବରଦସ୍ତ। ତ ଟାଇମ୍ ଆର ବି ସରିଯାଇଛି। ଆଉ ଯଦି କରେକ୍ଟ ଆନ୍ସର ଦେଖିବା ଆମର କିଏ ନା ଆମର ପିଲାମାନେ ପ୍ରାଇମ୍ ମିନିଷ୍ଟର ଫ୍ଲାଗ ହୋଷ୍ଟିଂ କରନ୍ତି ଆମର ଇଣ୍ଡିପେଣ୍ଡେନ୍ସ ଡେରେ। ବହୁତ ବଢ଼ିଆ, ଧନ୍ୟବାଦ ସମସ୍ତଙ୍କୁ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ର ବି ସଠିକ ଆନ୍ସର ଦେଇଥିବାକୁ। ତୃତୀୟ ନମ୍ବର ପ୍ରଶ୍ନଟି ଆମେ ଦେଖିବା, the self rule is my birthright and I shall have it, who coined that phrase? ଏଇ ଫ୍ରେଜ୍ଟା କିଏ କଏନ୍ କରିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଆଉ ମୁଁ ତାକୁ ନିଶ୍ଚୟ ପାଇକି ରହିବି? ଏ ସ୍ଲୋଗାନ ପିଲାମାନେ ସମସ୍ତଙ୍କ ଭିତରେ ସ୍ୱାଧୀନତା ସଂଗ୍ରାମୀ ଭିତରେ ପୁରା ନିଆଁ ଜଳାଇ ଦେଇଥିଲା, ସମସ୍ତଙ୍କ ମନ ଭିତରେ ଗୋଟେ କ'ଣ ଜାତୀୟତା ଭାବ ଭରି ଦେଇଥିଲା ପିଲାମାନେ। ତେଣୁ ନିଶ୍ଚୟ ରୂପେ ଆର ଏଇ ଯେଉଁ ଟର୍ମଟା କିଏ କଏନ୍ କରିଥିଲା, ଫ୍ରେଜ୍ କରିଥିଲା, ଆମେ ଜାଣିବା ବହୁତ ଜରୁରୀ। ଜଲ୍ଦି ଆନ୍ସର ସମସ୍ତେ ଦେଇସାରିଛନ୍ତି, ବହୁତ ବଢ଼ିଆ, ଭେରି ଗୁଡ୍। ତାର କରେକ୍ଟ ଆନ୍ସର ହେଇଯିବ କିଏ ନା ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ବହୁତ ବଢ଼ିଆ, ଧନ୍ୟବାଦ। ତ ଚାଲ ଆମେ ଟିକେ ଡିସ୍କସ୍ କରିବା ଆକ୍ଚୁଆଲି ଏ ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେଣ୍ଟ ଡେ ଭିତରେ ଡିଫରେନ୍ସ କ'ଣ।
ଦେଖ, ତୁମମାନେ ସବୁ ଜାଣିଛ। ତ ଦେଖିବା ଆମେ Independence Day versus Republic Day। The Independence Day of India is celebrated on the 15th August every year to commemorate the historic day when India got independence from the oppressive British rule on 15th August 1947. ପିଲାମାନେ, ଦେଖିବାକୁ ଗଲେ ଦୀର୍ଘ 190ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଆମକୁ ଶାସନ କରି ଆସିଥିଲେ। ତାଙ୍କର ଯେଉଁ ଅତ୍ୟାଚାର, ତାଙ୍କର କ୍ରୂରତା, ଯେଉଁ ଅପ୍ରେସିଭ ଶାସନ ଥିଲା, ସେଇଠୁ ଆମେ ଇଣ୍ଡିପେଣ୍ଡେନ୍ସ ପାଉଛନ୍ତି 15th August 1947। ତେଣୁ ଏଇ ଦିନଟିକୁ ମନେ ରଖିବା ପାଇଁ ଯେ ଆମେ ଗୋଟେ ଉପନିବେଶରୁ, ଯେଉଁ ଉପନିବେଶବାଦ କଲୋନିଆଲିଜିମ୍ ଚାଲିଥିଲା, ଗୋଟେ କଲୋନୀ ଥିଲା ଆମେ ବ୍ରିଟିଶର୍ସ ମାନଙ୍କର, ସେଇ କଲୋନୀରୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଲେ, ଗୋଟେ ସୋଭରେନ୍ କଣ୍ଟ୍ରି ହେଇକି ଆମେ ଇଣ୍ଡିପେଣ୍ଡେନ୍ସ ପାଇଲେ, ସେଇ ଦିନଟିକୁ ଆମେ ମନେ ରଖିବା ପାଇଁ ସମସ୍ତେ କ'ଣ ନା ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ଯେଉଁଟା ତମେ ମତେ ଜାଣିଛ, ଆଉ ଟିକେ ତମକୁ ମନେ ପକେଇ ଦେଉଛି ହେଲା। ମନେ ରଖ, ସେଇଦିନ ତମେ କହିଥିଲେ ଯେ ଦେଖିବା ପିଲାମାନେ, ଆମର ଯିଏକି ଆମର first Prime Minister of India Pandit Jawaharlal Nehru କହିଥିଲେ, "At the stroke of the midnight hour, when the world sleeps, India will awake to the life and freedom. A moment comes which comes but rarely in history, when we step out from the old to new, when an age ends and when the soul of a nation long suppressed finds utterance." ତ ପିଲାମାନେ, ଏଇ ଭାଷଣ ଦେଇଥିଲେ ଯେତେବେଳେ ଆମେ ସ୍ୱାଧୀନତା ପାଇଥିଲେ ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତେଣୁକରି ପ୍ରଥମ ଥର ପାଇଁ ସେଠି ଫ୍ଲାଗ ହୋଷ୍ଟିଂ ହେଇଥିଲା। ଫ୍ଲାଗ ହୋଷ୍ଟିଂ ହେଇକି ଇଣ୍ଡିଆ ନୂତନ ରୂପେ ଗୋଟେ ଦେଶର ମାନ୍ୟତା ପାଇଥିଲା ଆଉ ସେବୁଠୁ ଆଗକୁ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା ଏଇଠି ରିପବ୍ଲିକ ଡେ, ତ on the other hand, the Indian Republic Day is celebrated on 26th January to commemorate the historical event of the Constitution of India coming into the effect on 26 January 1950. ପିଲାମାନେ ଦେଖିଲେ, ତମେ ସମସ୍ତେ ଜାଣିଥିବ ଆମର କନଷ୍ଟିଟ୍ୟୁସନ ଯଦି ପିଲାମାନେ ଆମେ ଆଡପ୍ଟ କରିବା, ଆଡପ୍ସନ ଅଫ୍ କନଷ୍ଟିଟ୍ୟୁସନ କହିବା, ଆମେ କନଷ୍ଟିଟ୍ୟୁସନ ଡେରେ ପାଳୁଛନ୍ତି ନା ନାଇଁ? କ'ଣ କମେଣ୍ଟ ସେକ୍ସନ ଲେଖିଦିଅ, କେବେ ଆସିବ? ହଁ, ସେଟା ଆସିବ 26 ନଭେମ୍ବର ନାଇଁ, 26 ନଭେମ୍ବର 1949ରେ ପିଲାମାନେ ଆମର କ'ଣ ନା କନଷ୍ଟିଟ୍ୟୁସନ ଆଡପ୍ଟ ହେଇଯାଉଛି ନା ନାଇଁ? କନଷ୍ଟିଟ୍ୟୁସନ ଆମର ଆଡପ୍ଟ ହେଇଯାଉଛି ପୁରା 26 ଜାନୁଆରୀ 1949ରେ ଆମର constitution adopt, sorry, 26 November 1949ରେ ଆମର କନଷ୍ଟିଟ୍ୟୁସନ ଆଡପ୍ଟ ହେଉଛି ହେଲା, କିନ୍ତୁ 26 ଜାନୁଆରୀ 1950ରେ ପିଲାମାନେ ଆମର କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଇଫେକ୍ଟ ଆସୁଛି। ଆ ଉପରେ ବି ତମେ ଜାଣିଛ ସବୁ, କାହିଁକି ନା ଦେଖିବାକୁ ଗଲେ ଏମିତି ଏ ଯେଉଁ ରିପବ୍ଲିକ ଡେ ବା ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛନ୍ତି 26 ଜାନୁଆରୀ କୁ, ଇଏ ମଧ୍ୟ ଦେଖିବାକୁ ଗଲେ ପିଲାମାନେ କ'ଣ ସ୍ୱାଧୀନତା ଦିବସ ପରି ହିଁ। କାହିଁକି ନା ପ୍ରଥମରେ ଆମେ ସ୍ୱାଧୀନତା ଦିବସ ମାନେ କମ୍ପ୍ଲିଟ୍ ଫ୍ରିଡମ୍, ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ ଆମେ କେବେ ନା 26 ଜାନୁଆରୀ 1930, 1930ରେ ପିଲାମାନେ ଆମେ ତାକୁ ପୁରା ପୂର୍ଣ୍ଣ ସ୍ୱରାଜ ଡେ ବୋଲି ଡିକ୍ଲେୟାର କରାହେଇଥିଲା। ସେବେଠୁ ଯେ ଜବାହରଲାଲ ନେହେରୁ ନିଜେ ଲିଡ଼ିଂ ନେଇ କହିଥିଲେ, ମୁଁ ପୁରା ଇଣ୍ଡିଆକୁ ଫ୍ରିଡମ୍ ଦେଲି ହେଲା, ଦେଇଦେବି ଆସନ୍ତା ବର୍ଷକୁ ନାଇଁ କହିଥିଲେ। ତେଣୁ ସେବୁଠୁ ଆମେ ଫ୍ରିଡମ୍ ପାଇବା ପାଇଁ, ସେବୁଠୁ ସ୍ୱାଧୀନତା ହେବା ପାଇଁ ଆମର ଏମିତି ଥିଲା 26 ଜାନୁଆରୀ 1930ରୁ ହେଲା। ତେଣୁକରି ଆମେ ଯଦିଓ 26 ନଭେମ୍ବର 1949ରେ ଆମର କନଷ୍ଟିଟ୍ୟୁସନ ପୁରା ଫ୍ରେମ୍ ହେଇଯାଉଛି ହେଲା, ତାକୁ ଆମେ ଆଡପ୍ଟ କରିନେଉଛନ୍ତି, କିନ୍ତୁ constitution completely came into effect ହେଲା। ତ ଦେଖିବାକୁ ଗଲେ କେବେ ଆସିଥିଲା ପୁରା ଇଫେକ୍ଟ ନା 26 ଜାନୁଆରୀ 1950ରେ ହେଲା। ତେଣୁ ତାକୁ ଆମେ ରିପବ୍ଲିକ ଡେ ହିସାବରେ ପାଳନ କରୁଛନ୍ତି। ତମେ ଯୋଉଟା ବି ଆକୁ ମଧ୍ୟ ଜାଣିଛ। ଏ ଦୁଇଟା ଜିନିଷ ମନେ ରଖିଥ। ହେଲା, ବେସିକ୍ ଡିଫରେନ୍ସ ରହିଲା ଆମର, ଯେହେତୁ କନଷ୍ଟିଟ୍ୟୁସନ ଆମେ ଆଡପ୍ଟ କରିଥିଲେ, କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଇଫେକ୍ଟ ଆସିଥିଲା ଆମର 26 ଜାନୁଆରୀ 1950ରେ, ତେଣୁ ସେଇ ଦିନଟାକୁ ଆମେ ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛନ୍ତି। ଓକେ, ଚାଲ, ଗୁଡ୍। ତ 1950ରେ ପିଲାମାନେ ପ୍ରଥମେ ଆମେ ରିପବ୍ଲିକ ଡେ ପାଳନ କରିଥିଲେ ନା ନାଇଁ? ତ ନେକ୍ସଟ ଯିବା, ଯଦି ଆଉ ଟିକେ ଆମେ ଆଗକୁ ଯିବା, ତ ଦେଖିବା significance of Independence Day and Republic Day। ଏ ଦୁଇଟା ଦିନର ସିଗ୍ନିଫିକାନ୍ସ କ'ଣ ଆକୁ ମଧ୍ୟ ଦେଖିଲେ ପିଲାମାନେ। On Independence Day, the Prime Minister of India, who is also the head of central government ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଡ୍ କହିବା ପିଲାମାନେ ପ୍ରାଇମ୍ ମିନିଷ୍ଟର ମାନେ, hoist the Indian national flag at the Red Fort. ସିଏ କ'ଣ କରନ୍ତି ନା ଦିଲ୍ଲୀର ଲାଲକିଲ୍ଲା ପାଖରେ ପିଲାମାନେ ସେ କ'ଣ କରନ୍ତି ନା ତମର ଆମର ଜାତୀୟ ପତାକାକୁ ଉତ୍ତୋଳନ କରନ୍ତି ହେଲା, ହୋଇଷ୍ଟିଂ ବୋଲି କହିବା ହେଲା। ହୋଇଷ୍ଟ ଏ ୱାର୍ଡଟା ଭଲରେ ମନେ ରଖ, ଏଥିରେ ଅଛି। To celebrate our independence and honor the innumerable people who sacrificed their life for the freedom of India. ତ ଯୋଉ ଅଗଣିତ ଲୋକମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ବହୁତ ବଡ଼ ତ୍ୟାଗ କରିଛନ୍ତି, ତାକୁ ମନେ ରଖିବା ପାଇଁ ଆଉ ଆମ ଇଣ୍ଡିଆ ଯେଉଁ ସ୍ୱାଧୀନତା ହେଇଛି ତାକୁ ଆମେ ପାଳନ କରିବା ପାଇଁ କ'ଣ କରୁଛନ୍ତି, ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛନ୍ତି ସବୁ ବର୍ଷ। ଯେମିତି ଦେଖିଲେ ପିଲାମାନେ, ଏଇସବୁ ଅଛନ୍ତି ଆମର ଯେଉଁମାନେ କି ଯେମିତି ଆମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ଲଜପତ ରାୟ, ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ସୁଖଦେବ, ଏଇ ଟାଇପ୍ର ଦେଖିଲେ ପିଲାମାନେ ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି ନିସ୍ୱାର୍ଥପର ହିସାବରେ ଜୀବନକୁ ଭାରତ ମାକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ନିଜର ବଳିଦାନ ଦେଇଛନ୍ତି। କୌଣସି ପ୍ରକାର ସୁଖ ଦେଖିନାହାନ୍ତି ନିଜ ପାଇଁ, କାହିଁକିନା ସେମାନେ ଜାଣିଥିଲେ ଆମର ଯେଉଁ ପିଢ଼ିମାନେ, ଆଗାମୀ ପିଢ଼ିମାନେ ନିଶ୍ଚୟ ରୂପେ ଏଇ ସ୍ୱାଧୀନତାକୁ ଉପଭୋଗ କରିବେ। ତେଣୁକରି ସେମାନେ ସବୁ ନିଜ ଜୀବନକୁ ବଳିଦାନ ଦେଇକି ଆମକୁ ସ୍ୱାଧୀନତା ଦେଇଛନ୍ତି। ଆଜିର ଏଇ ମହାନ ଦିନରେ ସେମାନଙ୍କୁ ଗ୍ରେଟ୍ ସାଲ୍ୟୁଟ୍ ପିଲାମାନେ, ସମସ୍ତେ ନିଶ୍ଚୟ ରୂପେ ଜଣାଇବା ଆଜି, ନାଇଁ ନାଇଁ? ଓକେ, ଇଏ ରହିଲା ଆମର କ'ଣ ନା ଏମାନଙ୍କୁ ସମ୍ମାନ ଦେବା ପାଇଁ, ମନେ ରଖିବା ପାଇଁ, ଆମେ କେମିତି ଗୋଟେ ପରାଧୀନତାରୁ ଆମେ ସ୍ୱାଧୀନତା ପାଇଛନ୍ତି ତାକୁ ମନେ ରଖିବା ପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ବା ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ପିଲାମାନେ। Then on the contrary, the President of India, ଯେ କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ ନେସନ୍ ନା, ଦେଖିଲେ କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ ନେସନ୍ ଦେଖିବା ଆମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମହୋଦୟ, unfurls the Indian national flag at Kartavya Path, formerly known as Rajpath। ହେଲା, ଦେଖିଲେ ଇଏ କ'ଣ କରନ୍ତି ନା ଅନଫୋଲ୍ଡ କରନ୍ତି ନା ଅନଫୋଲ୍ଡ କରନ୍ତି ମାନେ କ'ଣ? ଦେଖ, ସିଏ ହେଲେ ପତାକା ଉତ୍ତୋଳନ କରନ୍ତି, ହୋଇଷ୍ଟିଂ। ତାପରେ ମୁଁ କହିବି କ'ଣ ଡିଫରେନ୍ସ ହେଲେ। ଇଏ କ'ଣ କରିବେ? ଆମେ ଝଣ୍ଡା ଲେହେରେଇବା ନାଇଁ, ତମେ କୁହ କି ପତାକାକୁ ଉଡ଼ାଇବା କୁହ ହେଲେ ବା ପତାକା ଉନ୍ମୋଚନ କରିବା କୁହ ହେଲା। ସେ କରନ୍ତି ଆମର ପ୍ରେସିଡେଣ୍ଟ କୋଉଟା? କର୍ତ୍ତବ୍ୟ ପଥ, ଯାହାକୁ ଆଗରୁ ଆମେ ରାଜପଥ କହୁଥିଲେ ଦିଲ୍ଲୀର, ସେଠାରେ। To celebrate the formal adoption of the Constitution of India as it established India as a democratic republic nation। ହେଲା, ଦେଖିବାକୁ ଗଲେ ଇଣ୍ଡିଆର ଯେଉଁ ଆମେ କନଷ୍ଟିଟ୍ୟୁସନକୁ ଆଡପ୍ସନ କରିଥିଲେ, ତାପରେ କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଇଫେକ୍ଟ ଆସିଥିଲା ଆମର 26 ଜାନୁଆରୀ 1950ରେ। ତେଣୁକରି ସେଇ ଦିନଟାକୁ ଆମେ ମନେ ରଖିବା ପାଇଁ, ସମ୍ମାନ ଜଣାଇବା ପାଇଁ ଆମେ ଆକୁ ରିପବ୍ଲିକ ଡେ ହିସାବରେ ପାଳନ କରୁଛନ୍ତି। ହେଲା, ମନେ ରଖ। ଆଉ କାହିଁକିନା ଏଇ କନଷ୍ଟିଟ୍ୟୁସନ ହିଁ ପିଲାମାନେ ଆମ କଣ୍ଟ୍ରି କି ଇଣ୍ଡିଆକୁ ଗୋଟେ ଡେମୋକ୍ରାଟିକ ରିପବ୍ଲିକ ନେସନ ହିସାବରେ ଡିକ୍ଲେୟାର କରିଛି। Okay, good. ତେଣୁ ମନେ ରଖିଥିବା, କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା ପାଇଁ କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଇଫେକ୍ଟ ଆସିଥିଲା, ତେଣୁ ତାକୁ ପାଳନ କରିବା ପାଇଁ ଆମେ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ଯେଉଁଠିକି ଆମେ ଯେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ ଆଉ ଆମର ଯେଉଁକି ଅଗଣିତ ଯୋଦ୍ଧାମାନେ, ଫ୍ରିଡମ୍ ଫାଇଟର ମାନେ ନିଜର ଜୀବନକୁ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କ ସମ୍ମାନ ଦେବା ପାଇଁ ମଧ୍ୟ ଆମେ କ'ଣ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରୁଛନ୍ତି। ଦେନ୍ ଦେଖିବା, ଦେଖ କିଛିଟା ଫଟୋ ପିଲାମାନେ, ରିପବ୍ଲିକ ଡେ ଦେଖୁଛ। ହେଲା, ରିପବ୍ଲିକ ଡେ ଦେଖିଲେ ଜେନେରାଲି କିଏ ନା ରିପବ୍ଲିକ ଡେରେ ପିଲାମାନେ ତମର ଫ୍ଲାଗ ଅନଫୋଲ୍ଡିଂ କରନ୍ତି ବା ଫ୍ଲାଗ ହୋଷ୍ଟିଂ ତମେ କୁହ। ହେଲା, କିଏ କରନ୍ତି ନା ଆମର ପ୍ରେସିଡେଣ୍ଟ। ଯେମିତି ଦେଖିଲେ ଆମର ଏବେ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ମହୋଦୟ ଆମର ରହିଲେ ଶ୍ରୀ ଦ୍ରୌପଦୀ ମୁର୍ମୁ ନା, ସିଏ ଅଛନ୍ତି ଯିଏକି ରିପବ୍ଲିକ ଡେରେ ତମର ପତାକା ଉତ୍ତୋଳନ କରନ୍ତି ଆଉ ପତାକା ଅନଫୋଲ୍ଡିଂ କରନ୍ତି। ହେଲା, ଦେଖିବାକୁ ଗଲେ ଏସବୁ ପିକ୍ଚର ସବୁ ବହୁତ ସାରା କଣ୍ଟିଜେଣ୍ଟ ଆସନ୍ତି ନା ତମର ସବୁ ପ୍ୟାରେଡ୍ ସବୁ ହୁଏ। ହେଲା, ଆଉ ଯଦି ପିଲାମାନେ ଦେଖିବା ଇଣ୍ଡିପେଣ୍ଡେଣ୍ଟ ଡେରେ କିଏ ନା ଆମର ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ଏବେ ତ କରିଚାଲୁଛନ୍ତି, ଅଲରେଡ଼ି ଅଛନ୍ତି ସିଏ। ହେଲା, ସେ କ'ଣ କରିବେ ନା ଆମର ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ କରନ୍ତି। ହେଲା, ଏ ଭିତରେ ଆମେ ଦେଖିବା ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫୋଲ୍ଡିଂ। ହେଲା, ଏ ଭିତରେ ବି କ'ଣ ଡିଫରେନ୍ସ ଆଜି ଆମେ ବର୍ତ୍ତମାନ ଡିସ୍କସ୍ କରିବା। ହେଲା, ମନେ ରଖ ଇଏ ବହୁତ ସାରା କ'ଣ କ'ଣ ଡିଫରେନ୍ସ ଅଛି ତାକୁ ଆଉ ଇଏ କ'ଣ ସିଗ୍ନିଫିକାନ୍ସ କରୁଛି ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଇଏ ଦିଲ୍ଲୀର ଲାଲକିଲ୍ଲା ପାଖରେ କ'ଣ ହୁଏ ନା ଆମର ଫ୍ଲାଗ ହୋଷ୍ଟିଂ କରନ୍ତି ଆମର ମଧ୍ୟ ପ୍ରଧାନମନ୍ତ୍ରୀ। ହେଲା, ବର୍ତ୍ତମାନ ଦେଖିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆକୁ କରୁଛନ୍ତି। ତ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କି difference in the way of national flag hoisting ନା ନ୍ୟାସନାଲ ଫ୍ଲାଗ ହୋଷ୍ଟିଂ ଯେଉଁ ହେଉଛି ସେ ଭିତରେ କ'ଣ ଡିଫରେନ୍ସ ଅଛି, ଏ ଦୁଇଟା ଆମେ ଦେଖିବା ନା ନାଇଁ। ବର୍ତ୍ତମାନ ଦେଖିଲେ ଦେଖ ପିଲାମାନେ, On the Independence Day, the national flag is pulled up by the rope from the top of the pole and then opened and hoisted to mark the day when the Indian national flag was hoisted for the first time. ପିଲାମାନେ ଦେଖ, ଆମେ ଏଠି ସ୍ୱାଧୀନ ହେଇଛନ୍ତି, ପରାଧୀନରୁ ସ୍ୱାଧୀନ ଆଡ଼େ ଯାଇଛନ୍ତି। କାହିଁକିନା ଦେଖିଲେ ତମର ଯେତେବେଳେ ଆମେ ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରୁଛନ୍ତି ସେଇ ଟାଇମ୍ରେ ତ ବ୍ରିଟିଶର ତିରଙ୍ଗା, ବ୍ରିଟିଶର ପିଲାମାନେ ଦେଖିଲେ ତିରଙ୍ଗା ନାହିଁ ତ ବ୍ରିଟିଶର ଫ୍ଲାଗ ଆମ ପାଖରେ ଲାଗିଥିଲା ଆମ ଦେଶରେ, ତାକୁ ଆମେ ବାହାର କରିକି ଆମର ଫ୍ଲାଗ ଏଇ ତ୍ରିରଙ୍ଗାକୁ ଆମେ କ'ଣ କରୁଛନ୍ତି ନା ହୋଷ୍ଟିଂ କରୁଛନ୍ତି। ଦେଖିବା ପତାକା ଉତ୍ତୋଳନ କରୁଛନ୍ତି। ଏଇଠି କ'ଣ ହେବ ପିଲାମାନେ, ତମେ ଲକ୍ଷ୍ୟ କରିଥିବ ଯେଉଁମାନେ ବି ଇଣ୍ଡିପେଣ୍ଡେଣ୍ଟ ଡେରେ ପତାକାଟାକୁ ଜେନେରାଲି ଏ ଯେଉଁ ପୋଲ୍ ଅଛି, ପୋଲ୍ର କିଛି ତଳେ ହେଲା ଟିକେ ବଟମ୍ରେ ତମ ପିଲାମାନେ ଏଇଠିକୁ କ'ଣ ନା ବନ୍ଧା ହେଇଥିବ। ତାପରେ ଫ୍ଲାଗ ହୋଷ୍ଟିଂ କରିବା, ପତାକା ଉତ୍ତୋଳନ କରିବା, ତ ଇଏ ଦୌଡ଼ିକି ଇଏ ଟାଣିଲେ କ'ଣ ହେବ? ପତାକା ଉପରକୁ ଯିବ। ଉପରକୁ ଯାଇକି ପିଲାମାନେ କ'ଣ ହେଲା ନା ପତାକା ଅନଫଲଗ ଉପରକୁ ଯାଇକି ହେଲା। ତ ପତାକା ଉତ୍ତୋଳନ ମାନେ ପତାକା ତଳୁ ଉପରକୁ ଯିବ, ଉପରକୁ ଗଲା ପରେ ଖୋଲିବା, ଖୋଲିକି ଆମେ କ'ଣ କରିବା ନା ଆକୁ ଆମେ ଝଣ୍ଡା ଲେହେରେଇବା ଆଉ ଆକୁ ଆମେ ସେଲିବ୍ରେସନ କରିବା ଯେ ଆମେ କ'ଣ ନା ପରାଧୀନତାରୁ ଆମେ ସ୍ୱାଧୀନ ହେଇଛୁ, ତ ଆମେ ଉପରକୁ ଇଣ୍ଡିଆ ରାଇଜ୍ କରୁଛି ବୋଲି ଆମେ ସେଟାକୁ ଆମେ କ'ଣ ଏଇଠି ସିଗ୍ନିଫାଇସ୍ କରେ। ତେଣୁ ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ ବୋଲି ଆକୁ ଆମେ କହିବା। ହେଲା, ଦେଖିବା ଆଉ କିନ୍ତୁ ପିଲାମାନେ ମନେ ରଖ, ରିପବ୍ଲିକ ଡେରେ ନ୍ୟାସନାଲ ଫ୍ଲାଗ୍ସ ହେଲା, while on the Republic Day the national flags remains tie up at the top। ତେଣୁ ଆମର କ'ଣ ନା ରିପବ୍ଲିକ ଡେରେ ପତାକା ଅଲରେଡ଼ି ଟପ୍ରେ ହିଁ ବନ୍ଧା ହେଇଥିବ, ଟପ୍ରେ ବନ୍ଧା ହେଇଥିବ, ହେଲା। ଆକୁ ବାନ୍ଧିକି ଆମେ ଖାଲି ଗୋଟେ ଗୋଟେ ଫୁଲ ଏଇଠି ରଖାଇଥିବ, ଫୁଲ ରଖିକି ବାନ୍ଧିକି ଆମେ ରଖିଥିବା ଏଇଠି। ଏଇ ଜାଗାରେ କ'ଣ ହବ ନା ଆମର ରାଷ୍ଟ୍ରପତି ତାକୁ କ'ଣ କରିବେ ନା ଅନଫୋଲ୍ଡ କରିବେ, ଜଷ୍ଟ ସେ ସୂତାକୁ ଟାଣିଦେଲେ ଇଏ ଖୋଲିଯିବ, ଖୋଲିକି କ'ଣ ହବ ନା ଇଏ ଝଣ୍ଡା ଲେହେରେଇବ, ହେଲା। ଦେଖିବାକୁ ଗଲେ ଆମର ଏ ପତାକା। ତେଣୁ ଏଇଠି ଆମେ ଦେଖିଲେ ଡିଫରେନ୍ସ ହେଲା ଫ୍ଲାଗ ହୋଷ୍ଟିଂରେ ପତାକା ଉତ୍ତୋଳନ କରିବା, ଆଉ ଯଦି ଦେଖିବା ଆମେ କ'ଣ କହିବା, ଆକୁ ଆମେ ପତାକା ଉନ୍ମୋଚନ କରିବା ବା ଝଣ୍ଡା ଲେହେରେଇବା ଯଦି ଆମେ କହିବା ପିଲାମାନେ, ଏଇଟା ହେଲା ବେଶୀ ଡିଫରେନ୍ସ। ଦେଖିବାକୁ ଗଲେ ରିପବ୍ଲିକ ଡେରେ ଆମର ପତାକା ପୁରା ଉପରେ ଟପ୍ରେ ଥିବ, ତାକୁ ଆମେ ଯଦି ଆମେ ଦଉଡ଼ିରେ ଖୋଲୁଛନ୍ତି ଫୁଲ ଗୁଡ଼ା ପଡ଼ିବ, ଇଏ ଡାଇରେକ୍ଟ କ'ଣ ହେବ ନା ତମର ଏଇଠି ଡାଇରେକ୍ଟ ଲେହେରେଇବ ଝଣ୍ଡା ଆମର ବା ପତାକା ଡାଇରେକ୍ଟ ତମର କ'ଣ ନା ରହିବ ପବନରେ ଯେମିତି ଗଲା ଖୋଲିକି। କିନ୍ତୁ ଆମର ଯଦି ଦେଖିବା ପିଲାମାନେ ଇଣ୍ଡିପେଣ୍ଡେନ୍ସ ଡେ ଦେଖିବା ସ୍ୱାଧୀନତା ଦିବସରେ ପତାକା ଟିକେ ତଳେ ବନ୍ଧା ହେଇଥିବ, ତାକୁ ଆମେ ଦଉଡ଼ି ଟାଣିକି ଉପରକୁ ନେବା, ଉପରକୁ ନେଲା ପରେ ଆମେ ତାକୁ କ'ଣ ନା ଅନଫୋଲ୍ଡ କରିବା, ହେଲା, ଖୋଲିବା, ତାପରେ କ'ଣ ଆମର ଝଣ୍ଡା ଲେହେରେଇବା। ଓକେ, ଇଏ ହେଲା ବେଶୀ ଡିଫରେନ୍ସ ବିଟୱିନ୍ ତମର ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫୋଲ୍ଡିଂ, ହେଲା। Flag unfurling, president flag unfurling କରିବେ, ଆଉ ଦେଖିଲେ ଆମର ପ୍ରଧାନମନ୍ତ୍ରୀ କ'ଣ ଫ୍ଲାଗ ହୋଷ୍ଟିଂ କରିବେ ଇଣ୍ଡିପେଣ୍ଡେନ୍ସ ଡେରେ। ଓକେ, ବେଶୀ ଡିଫରେନ୍ସଟା ଜାଣିପାରିଲ ପତାକା ଉତ୍ତୋଳନ ବିଷୟରେ, ହେଲା, ଜାଣ ସବୁ ଜାଣିଥିବ, ଯେଉଁମାନେ ଜାଣିଛ ଆଉ ଟିକେ ମନେ ପକାଇ ଦେଲେ ଚାଲ। ତାପରେ ବର୍ତ୍ତମାନ ଦେଖିବା ଆଉ ଟିକେ ଛୋଟ କଥା ପିଲାମାନେ, the why PM hoist the national flag on the Independence Day and the president on the Republic Day. ତମ ମନ ଭିତରେ ଆସିଥିବ ଯେ କାହିଁକି ସବୁ ଆମର ଏମିତି କାହିଁକି କରାଯାଉଛି ଯେ ଆମର ଇଣ୍ଡିପେଣ୍ଡେନ୍ସ ଡେରେ ପ୍ରଧାନମନ୍ତ୍ରୀ କାହିଁକି ପତାକା ଉତ୍ତୋଳନ କରୁଛନ୍ତି, ଆଉ ଦେଖିବାକୁ ଗଲେ ଆମର ରିପବ୍ଲିକ ଡେରେ ପ୍ରେସିଡେଣ୍ଟ କାହିଁକି ଫ୍ଲାଗ ଅନଫୋଲ୍ଡିଂ କରୁଛନ୍ତି ବା ପତାକା ଉନ୍ମୋଚନ କରୁଛନ୍ତି, ତମେ ଭାବୁଥିବ, ହେଲା। ଦେଖିବା ଏ ଭିତରେ କ'ଣ ଡିଫରେନ୍ସ ପିଲାମାନେ ନା ଦେଖ, ଯେତେବେଳେ ଆମେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛନ୍ତି, ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଯେତେବେଳେ ଆମେ ପାଳନ କରୁଛନ୍ତି ନା, ଏଇ ଟାଇମ୍ରେ କ'ଣ ହେଇଛି ନା ଆମର ପିଲାମାନେ ସେ ଟାଇମ୍ରେ ଦେଖିଲେ କ'ଣ ହେବ 1947 ସେ ଟାଇମ୍ରେ ଆମର କ'ଣ ନା ପ୍ରେସିଡେଣ୍ଟ ନାହାନ୍ତି ଆମ ପାଖରେ, ନା ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇନାହାନ୍ତି। ତ ସେଇ ଟାଇମ୍ରେ ଆମର କ'ଣ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ କି ନା ଲର୍ଡ ମାଉଣ୍ଟବେଟେନ୍, ତ ଜାଣିଛ ନା, Lord Mountbatten Governor General of India ଥିବେ। ସେ ଟାଇମ୍ରେ ଯେଉଁ ପୋଜିସନଟା ଦେଖିଲେ ରାଷ୍ଟ୍ରପତି ପୋଜିସନ ସହିତ ସମାନ, ହେଲା। କିନ୍ତୁ ଆମେ ପିଲାମାନେ ଦେଖିବାକୁ ଗଲେ ଗୋଟେ ଫରେନର୍ସ, ହେଲା, ଗୋଟେ କଲୋନାଇଜର, ହେଲା, ଯିଏ ଆମକୁ ଗୋଟେ କଲୋନୀ ବନେଇ ରଖିଛି, ଯେଉଁମାନେ ଆମକୁ ଲୁଟି ଚାଲିଛନ୍ତି, ଯେଉଁମାନେ ଆମକୁ ଦେଖିବାକୁ ଗଲେ କ'ଣ ନିଷ୍ପେଷିତ କରି ରଖିଛନ୍ତି ଏତେ ବର୍ଷ ଧରିକି, ପାଖାପାଖି ଲଗଭଗ 200 ବର୍ଷ ପାଖାପାଖି, ସେମାନଙ୍କ ହାତରେ ଆମେ ଆମ ପତାକା କ'ଣ ଉତ୍ତୋଳନ କରିବା, ସେମାନଙ୍କ ହାତରେ ଆମେ ଭରସା କରିବା, ଭରସା କରିପାରିବା। ତେଣୁ ସେଇ ଟାଇମ୍ରେ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଯିଏ ଜବାହରଲାଲ ନେହେରୁ ଥିଲେ, ତାଙ୍କୁ ସେଇ ସୁଯୋଗ ଦିଆଯାଇଥିଲା ଯେ ପତାକା ଉତ୍ତୋଳନ କରିବା ପାଇଁ। ତେଣୁ କନଭେନ୍ସନାଲି ତାପରଠୁ ସବୁ ଇଣ୍ଡିପେଣ୍ଡେଣ୍ଟ ଡେରେ ପ୍ରାଇମ୍ ମିନିଷ୍ଟର ପତାକା ଆମର କ'ଣ କରୁଛନ୍ତି ନା ଉତ୍ତୋଳନ କରୁଛନ୍ତି, ଫ୍ଲାଗ ହୋଷ୍ଟିଂ କରୁଛନ୍ତି, ହେଲା। ଦେଖିବା ତାପରେ ପିଲାମାନେ ଆମେ ଯଦି ଦେଖିବା ଆଗକୁ 1950ରେ ଯେତେବେଳେ ଆମେ 26 ଜାନୁଆରୀ 1950ରେ ରିପବ୍ଲିକ ଡେ ପାଳନ କରୁଛନ୍ତି, ସେ ଟାଇମ୍ରେ ଆମ ପାଖରେ ପ୍ରେସିଡେଣ୍ଟ ଅଲରେଡ଼ି ଅଛନ୍ତି ନା ନାଇଁ, ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଆମେ କ'ଣ କରିବା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦ୍ୱାରା ଆମେ କ'ଣ କରୁଛନ୍ତି ନା ଆମର ଫ୍ଲାଗ ଅନଫୋଲ୍ଡିଂ କରୁଛନ୍ତି। ଯେ ଦେଖ ପ୍ରଥମେ ତମର ଇଣ୍ଡିପେଣ୍ଡେଣ୍ଟ ଡେ ଆସିଲା, ଇଣ୍ଡିଆ ରାଇଜ୍ କଲା, ଇଣ୍ଡିପେଣ୍ଡେଣ୍ଟ ହେଲା, ତ ଆମେ କ'ଣ ନା ଫ୍ଲାଗ ହୋଷ୍ଟିଂ କଲେ, ପତାକା ଉତ୍ତୋଳନ କଲେ। ତାପରେ ଯେତେବେଳେ ଆମେ ରିପବ୍ଲିକ ଡେ ପାଳୁଛନ୍ତି, ଯେତେବେଳେ ଆମେ ଗୋଟେ କ'ଣ ହେଇଯାଉଛନ୍ତି ନା ଆମେ ଆମର କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଇଫେକ୍ଟ ଆସୁଛି, ସେତେବେଳେ ଅଲରେଡ଼ି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ଅଛନ୍ତି। ଆମକୁ କ'ଣ କରିବାର ଅଛି ନା ଆମକୁ ଗୋଟେ ମାନେ ଗଣତାନ୍ତ୍ରିକ ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଅଛି, ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକ କଣ୍ଟ୍ରି ହେବାର ଅଛି, ହେଲା। ତେଣୁକରି ଆମେ ଅଲରେଡ଼ି ରାଇଜ୍ ହେଇକି ଅଛନ୍ତି, ଆଉ ପତାକାକୁ ଆଉ ଉପରୁ ଉଠାଯିବନି। ତ ପତାକା ଯେମିତି ଅଛି ରହିବ, ସେଠି ଯେଉଁ ଅଛି ତାକୁ ଆମେ କ'ଣ ନା ଅନଫୋଲ୍ଡ କରିବା, ଜଷ୍ଟ ଅନଫୋଲ୍ଡ କରିବା ଇଏ। ତେଣୁକରି ରାଷ୍ଟ୍ରପତି ସେପଟୁ ଦେଖିବାକୁ ଗଲେ ପିଲାମାନେ କ'ଣ ଆମର ପତାକା ଅନଫୋଲ୍ଡିଂ କରୁଛନ୍ତି, ହେଲା। ମନେ ରଖ ଏଇ ଭିତରେ ଯଦି ଦେଖିବା ଟିକେ ଡିଫରେନ୍ସ ଦେଖ, ଏ ରିପବ୍ଲିକ ୱାର୍ଡଟା ଯଦି ତମ ମନ ଭିତରେ କିଛି ଡାଉଟ୍ ଥିବ ଦେଖ, ଏ republic based on the Latin phrase res publica, ମାନେ ହେଉଛି ପବ୍ଲିକ ଆଫେୟାର୍ସ, ମାନେ ପବ୍ଲିକ ମାନଙ୍କର affairs, is a state in which the political power rests with the public and their representative. ତେଣୁ ରିପବ୍ଲିକରେ କ'ଣ ହେବ ନା ଯେଉଁ ପଲିଟିକାଲ ପାୱାର ପିଲାମାନେ ତ ଲୋକମାନଙ୍କ ହାତରେ ରହିବ, ତା ସହିତ ଲୋକମାନଙ୍କ ହାତରେ ରହିବା ସହିତ ଲୋକମାନଙ୍କର ଯେଉଁ ପ୍ରତିନିଧି, ଲୋକମାନେ ଯାହାକୁ ଚୁଜ୍ କରିଥିବେ, ହେଲା, ଯାହାକୁ ଚୁଜ୍ କରିଥିବେ ତା ହାତରେ ବି ପଲିଟିକାଲ ପାୱାର ରହିବ, ହେଲା। ମନେ ରଖ। Representation in a republic may or may not be freely elected by the general citizenry. ପିଲାମାନେ ଏଇଟା ଗୋଟେ ମନେ ରଖ, ଇଏ ବି ଗୋଟେ ଡିଫରେନ୍ସ ତମର ରହୁଛି। ତ ରିପବ୍ଲିକ ଦେଖ ଆଉ ଗୋଟେ ଡେମୋକ୍ରାଟିକ୍ କହିବା, ଏ ଟିକେ ଜାଣିଥାଅ ତମେ ଯଦି ଦେଖିବ ଏଇଟା ବି ତମେ ଟିକେ ଡିଫରେନ୍ସିଏଟ୍ କରିପାରିବ, କାହିଁକି ଆମେ ଗୋଟେ ଚେଞ୍ଜ କରୁନାହାନ୍ତି ପ୍ରେସିଡେଣ୍ଟ ଦୁଇଟା ଜାଗାରେ, କାହିଁକି ଆମେ ଫ୍ଲାଗ ହୋଷ୍ଟିଂ କରୁନାହାନ୍ତି। ରିପବ୍ଲିକରେ ଦେଖ, ରିପବ୍ଲିକରେ ଯଦି ଦେଖିଲେ ଯିଏ ଇଲେକ୍ଟେଡ୍ ହେଡ୍ ରହିବେ, ହେଲା, ଯିଏ ଇଲେକ୍ଟେଡ୍ ହେଡ୍ ରହିବେ ସିଏ ଯେ ସବୁ ସିଟିଜେନଙ୍କ ମତାମତ ଅନୁସାରେ ସବୁ ଲୋକମାନେ ତାଙ୍କୁ ଭୋଟ ଦେଇକି ଇଲେକ୍ଟେଡ୍ କରିଥିବେ ତାହାର ମାନେ ନାହିଁ, ହେଲା। ଦେଖିବାକୁ ଗଲେ ମାନେ ନାହିଁ, ତେଣୁ ସମସ୍ତେ ପାର୍ଟିସିପେଟ୍ କରିବେ ମାନେ ନାହିଁ। ଦେଖିଲେ ଏମାନେ ଲୋକମାନେ ଯାହାକୁ ବି ଇଲେକ୍ଟେଡ୍ କରୁଛନ୍ତି ସେମାନେ ବି ତାକୁ ମାନେ ପଲିଟିକାଲ ହେଡ୍ କରିପାରନ୍ତି, ହେଲା, ଗୋଟେ ରିପବ୍ଲିକରେ।
ତେଣୁ ରିପବ୍ଲିକ ତ କହିଲେ representation in a republic may or may not be freely elected by the general citizen। ସବୁ ଫ୍ରିରେ ସବୁ ଲୋକମାନେ ଭୋଟ ଦେଇକି ତାଙ୍କୁ ଇଲେକ୍ଟେଡ୍ କରିଥିବେ, ତାର ମାନେ ନାହିଁ ଗୋଟେ ରିପବ୍ଲିକ ହେଲା। ଏଇଟା ଟିକେ ଡିଫରେନ୍ସ ମନେ ରଖ। ଇଏ ଡେମୋକ୍ରାଟିକ୍ ଆଉ ରିପବ୍ଲିକରେ ଏଇଟା ଡେମୋକ୍ରାଟିକ୍ ଦେଖିବା ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଯଦି ଦେଖିବା ଆମେ ପ୍ରଜାତନ୍ତ୍ର, ଏଇଟା ପିଲାମାନେ ଡିଫରେନ୍ସ। ତେଣୁ ପ୍ରଜାତନ୍ତ୍ର ଉଠୁଛି ମାନେ ରିପବ୍ଲିକ ଉଠୁଛି ମାନେ କୋଉ ନା କୋଉଠି ପିଲାମାନେ ରହୁଛି କି ମାନେ ପୁରା ଆକୁ ଆମେ କ'ଣ କହିବା ନା ମୋନାର୍କି ବୋଲି କହିବାନି, ଏକଛତ୍ରବାଦୀ ଶାସନ ବା ଜଣେ ରାଜା କହିପାରିବାନି। କିନ୍ତୁ କୋଉ ନା କୋଉଠି ଆମେ ଯଦି ଦେଖିବା ରିପବ୍ଲିକରେ କୋଉ ନା କୋଉଠି ଟିକେ ରହୁଛି ରେସ୍ପେକ୍ଟେଡ୍ ପୋଜିସନରେ କିଏ ଜଣେ ରହିବ ଯିଏକି ଶାସନ କରିବ ହେଲା, ମନେ ରଖ ହେଲା ରହୁଛି। କିନ୍ତୁ ଡେମୋକ୍ରାଟିକ୍ ଯଦି କହିବା, ଡେମୋକ୍ରାଟିକ୍ କଣ୍ଟ୍ରି, ଡେମୋ ମାନେ ପିପୁଲ, ପୁରା ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଦେଖିବା, ଏଇଠି କ'ଣ ନା କମ୍ପ୍ଲିଟ୍ ତମର କ'ଣ ଆସିବ ନା ଲୋକମାନଙ୍କ ହାତରେ ପୁରା ପାୱାର, ଆଉ ଲୋକମାନେ ଡାଇରେକ୍ଟ କ'ଣ କରିବେ ନା ଇଲେକ୍ଟ କରିବେ ତମର କ'ଣ ନା ପଲିଟିକାଲ ଲିଡର ଯିଏ ଥିବ ତାକୁ ସିଲେକ୍ଟ କରିବେ। ଯେମିତି ତମର ପିଲାମାନେ ଡେମୋକ୍ରାଟିକ୍ ତମର ଆଥେନ୍ସରୁ ଆସୁଛି, ଦେଖିଲେ ଗ୍ରୀସର ଆଥେନ୍ସ ସହରରୁ ଆସୁଛି, ସେଇଠି କ'ଣ ନା ସବୁ ଲୋକମାନଙ୍କର କ'ଣ ପାର୍ଟିସିପେସନ୍ ରହିବ। ତମେ ଯେମିତି ଦେଖୁଛ ଏବେ ଜର୍ମାନୀ ତମର ଦେଖିବାକୁ ଗଲେ ଏପଟେ ଏପଟେ ସ୍କାଣ୍ଡିନେଭିଆନ କଣ୍ଟ୍ରି ଗୁଡ଼ାକରେ ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡରେ ରିଫରେଣ୍ଡମ୍ ଗୋଟେ କଥା ଶୁଣିଥିବ। ରିଫରେଣ୍ଡରେ ପିଲାମାନେ କ'ଣ ହେବ ନା ଗୋଟେ ସେଇ କଣ୍ଟ୍ରି ଗୋଟେ ଲଟେ ବି ଆସିବ ନା, ଯେକୌଣସି ଗୋଟେ ନିୟମ ଆସିବ, ନିୟମ ଆସିଲେ ତାଙ୍କର ଯେଉଁମାନେ ପଲିଟିକାଲ ହେଡ଼୍ ମାନେ ଅଛନ୍ତି, ଯେମିତି ଆମର ଦେଖୁଛେ ପାର୍ଲିଆମେଣ୍ଟ ଗୋଟେ ଲ ବନେଇ ଦେଉଛି, ସେ ଗୋଟେ ଲକୁ ବି ନା ପାସ୍ କରିବା ପାଇଁ ତାଙ୍କର ଗୋଟେ ରିଫରେଣ୍ଡମ୍ ହେବ, ମାନେ ସବୁ ଯେଉଁ ଲୋକମାନେ ସମସ୍ତେ ଅଛନ୍ତି ସମସ୍ତେ ଗୋଟେ ଗୋଟେ କ'ଣ ଏ ଲଟା ପାସ୍ ହେବା ଉଚିତ କି ନାହିଁ ସବୁ କ'ଣ ନା ସେମାନଙ୍କର ମତାମତ ଜଣାଇବେ, ହେଲେ ସମସ୍ତେ ଜଣାଇବେ। ଆଉ ସେଇଠି ବି ସମସ୍ତେ କ'ଣ କରିବେ ନା ସବୁ ଲୋକମାନେ ଯାହାକୁ ଇଲେକ୍ଟେଡ୍ କରିବେ ସବୁ ଲୋକମାନଙ୍କର ମତାମତରେ ଇଲେକ୍ଟେଡ୍। ଯେମିତି ଆମେ ଇଣ୍ଡିଆରେ ଦେଖିଲେ ଆମେ କ'ଣ କରୁଛନ୍ତି ନା ଆମର ପ୍ରାଇମ୍ ମିନିଷ୍ଟର ଆମେ ଯେମିତି ଦେଇଥାଉଛନ୍ତି, ଆମେ ଦେଖିବାକୁ ଗଲେ ପ୍ରାଇମ୍ ମିନିଷ୍ଟର ବି ଆମର କ'ଣ ନା ଆମେ ଡାଇରେକ୍ଟ ଭୋଟ ଦେଇଥାଉଛନ୍ତି, ଯେଉଁମାନଙ୍କୁ କ'ଣ ନା ଆମର ସମସ୍ତେ କ'ଣ ପାର୍ଲିଆମେଣ୍ଟାରୀ ଭୋଟରେ ଆମେ ସମସ୍ତେ ଭୋଟ ଦେଉଛନ୍ତି, ଯେଉଁ ଦଳ ମେଜରିଟି ହେଇକି ଆସିଲା ସେ ଜଣ ଚୁଜ୍ କରିକି ପ୍ରାଇମ୍ ମିନିଷ୍ଟର ବନାଉଛି ନା। ଦେଖିଲେ ଆମେ କ'ଣ ଡାଇରେକ୍ଟ ପିପୁଲ ଇଲେକ୍ଟେଡ୍ କରୁଛନ୍ତି, ଦେଖିବାକୁ ଗଲେ ପିପୁଲ୍ସ ଯଦି କହିବା ଆମେ ରିପ୍ରେଜେଣ୍ଟ, ଡାଇରେକ୍ଟ ରିପ୍ରେଜେଣ୍ଟ ଆମେ କହିପାରିବା କ'ଣ ଆମେ ପ୍ରାଇମ୍ ମିନିଷ୍ଟରକୁ କହିପାରିବା ନା। ଦେଖି ତାପରେ କିନ୍ତୁ ପ୍ରେସିଡେନ୍ସିଆଲ ଇଲେକ୍ସନ ଟିକେ ଅଲଗା ରହୁଛି ଦେଖିବାକୁ ଗଲେ, ଯେଉଁଟାକି ପ୍ରେସିଡେନ୍ସିଆଲ ଇଲେକ୍ସନରେ ତମର କ'ଣ ନା ସବୁ ପାର୍ଲିଆମେଣ୍ଟର ସବୁ ମେମ୍ବରମାନେ ଭାଗ ନେଉଛନ୍ତି, ସେମାନେ ଭାଗ ନେଇ କ'ଣ ପ୍ରେସିଡେଣ୍ଟକୁ ସେଇଠୁ ଆମର ଇଲେକ୍ଟେଡ୍ କରାହେଉଛି, ପ୍ଲସ୍ କି ତମ ଷ୍ଟେଟ୍ର ବି ଲେଜିସ୍ଲେଟିଭ୍ ଆସେମ୍ବଲି ବି ପାର୍ଟିସିପେଟ୍ କରିଥାଉଛି ନା ଏଇଠି। କିନ୍ତୁ ଏଇଠି ଦେଖିଲେ ଆମର ଡାଇରେକ୍ଟ ଯଦି ଦେଖିବା ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଆମର ଆସିବ କିଏ ନା ପ୍ରଧାନମନ୍ତ୍ରୀ, କୋଉଠି ନା କୋଉଠି ଆମେ କ'ଣ ଡାଇରେକ୍ଟ ଭୋଟ ଦେଇଥାଉଛନ୍ତି, ଯେଉଁମାନେ ସବୁ ପାର୍ଲିଆମେଣ୍ଟାରିଆନ ମାନଙ୍କୁ ଆମେ ଭୋଟ ଦେଇକି ଇଲେକ୍ଟେଡ୍ କରିଥାଉଛନ୍ତି, ସେମାନେ କ'ଣ ଯାହାକୁ ଚୁଜ୍ କରୁଛନ୍ତି ତାଙ୍କ ଯେଉଁଟା ଆମର ମେଜରିଟି ଦଳ ଆସିଲା ତାଙ୍କର ଯିଏ ହେଡ୍ ରହୁଛି ତାଙ୍କୁ ପ୍ରାଇମ୍ ମିନିଷ୍ଟର ବନା ହେଉଛି ହେଲା। ତେଣୁ ତ ଏଇଟା ବି ଦେଖିବାକୁ ଗଲେ ଆମର କ'ଣ ହେଉଛି ନା ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍ ଟିକେ ଡିଫରେନ୍ସ ସେଇଟା ରହିଲା କ'ଣ ନା ରିପବ୍ଲିକ୍ ଦେଖ ଯେ ଡାଇରେକ୍ଟ ଯିଏ ବି ତମର ରିପବ୍ଲିକର ହେଡ୍ ହେବ, ମାନେ head of the state should be elected one ହେଲା ମନେ ରଖ, କିନ୍ତୁ ତା ମାନେ ଯେ ଡାଇରେକ୍ଟ ସବୁ ସିଟିଜେନ୍ ମାନେ ତାକୁ ଇଲେକ୍ଟେଡ୍ କରିବେ ହେଲା। ତେଣୁ ଆଉ କିନ୍ତୁ ଟିକେ ଯଦି ଦେଖିବା ଆମେ ରିପବ୍ଲିକରେ ଭଲ ଅଛି ଏଇଟା ଯେ ରିପବ୍ଲିକ ତମର ମାଇନରିଟି ମାନେ ଯେଉଁ ରହିବେ, ଅଳ୍ପ ସଂଖ୍ୟକ ଯେଉଁମାନେ ରହିବେ ହେଲା, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ହେବ, କାହିଁକିନା ରିପବ୍ଲିକ ଯେଉଁ ଗଭର୍ଣ୍ଣମେଣ୍ଟ ଥିବ, ରିପବ୍ଲିକ ଯେଉଁଟା ଅଧିକ ଲୋକ ଅଛନ୍ତି ଆମେ କଣ୍ଟ୍ରି ଆମ ଇଣ୍ଡିଆରେ ଦେଖିବା ଏତେ ସାରା ଲୋକ ଅଛନ୍ତି ହେଲା, ଦେଖିବା ଏ ସବୁ ଲୋକମାନେ ଗୋଟେ ଭୋଟ ଦେଇକି କରିବା ପ୍ରୋସେସ୍ ବହୁତ କୁମ୍ବରଜମ ପ୍ରୋସେସ୍ ହେଇଯିବ ହେଲା। ତେଣୁକରି ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟ ଆମେ ଛାଡ଼ୁଛନ୍ତି, ସେମାନେ ଆଉଥରେ ଇଲେକ୍ଟେଡ୍ କରି କ'ଣ ନା ସେମାନେ ଡିସାଇଡ୍ କରୁଛନ୍ତି କାହାକୁ ପ୍ରେସିଡେଣ୍ଟ କରିବା କ'ଣ ନାହିଁ ହେଲା। ତେଣୁ ମନେ ରଖ ଆଉ କିନ୍ତୁ ଏଇଠି କ'ଣ ନା ତମର ରିପବ୍ଲିକରେ ଭଲ ଲାଭ ରହିବ, ଯେଉଁ ଲଘୁ ସଂଖ୍ୟକ ରହୁଛନ୍ତି ହେଲା, ଅଳ୍ପ ସଂଖ୍ୟକ ଲଘୁ ସଂଖ୍ୟକ ରହିବେ, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ କରିବା ପାଇଁ ତମକୁ ନା ଗଭର୍ଣ୍ଣମେଣ୍ଟ ଯେକୌଣସି ଲ ରେଗୁଲେସନ୍ ନେଇକି ଆସିବ ହେଲା। ଏଇଠି ଦେଖିଲେ ଏଇଟା ଗୋଟେ ଭଲ ଯଦି ଦେଖିବା ଆମେ ହେଲା। ତେଣୁ ଆମର କଣ୍ଟ୍ରି ଯଦି ଇଣ୍ଡିଆ ଦେଖିବା ଡେମୋକ୍ରାଟିକ୍ ରିପବ୍ଲିକ୍ ମାନେ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ବି ଶାସନ ଅଛି ନା, ଲୋକମାନଙ୍କ ପାଇଁ ଶାସନ ଦେଇକି ଦେଖିବା ଏଇଠି ପଳେଇ ଆସିବ କ'ଣ ରିପବ୍ଲିକ୍, ତ ସେମାନେ ନେବେ। ତେଣୁ ଇଏ ଦେଖିଲେ ଟିକେ ଡିଫରେନ୍ସ ଦେଖିବା ଆମେ ଯଦି ଆମେ ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍ରେ, କିନ୍ତୁ ଆମର କଣ୍ଟ୍ରି ଗୋଟେ ଡେମୋକ୍ରାଟିକ୍ ଆଣ୍ଡ ରିପବ୍ଲିକ୍ କଣ୍ଟ୍ରି ବୋଲି ଆମେ ଇଣ୍ଡିଆକୁ କହିବା ନା। ତ ଇଏ ରହିଲା ପିଲାମାନେ ଆଜି ମାନଙ୍କ ପାଇଁ, ଆଜି ପାଇଁ ଏତିକି ରହିଲା। ତ ଆଶା କରି ସମସ୍ତଙ୍କୁ କିଛି ନା କିଛି ଡିଫରେନ୍ସ ତ ନିଶ୍ଚିତ ଭାବେ ଜାଣିପାରିଥିବ ଇଣ୍ଡିପେଣ୍ଡେଣ୍ଟ ଡେ ଆଉ ରିପବ୍ଲିକ୍ ଡେରେ। ଓକେ, ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଯେଉଁମାନେ ସେସନକୁ ଲାଇକ୍ କର ଟିକେ ଲାଇକ୍ କରିଦେବ, ଓକେ, ଆଉ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ସେମାନେ ବି ଜାଣିବା ପାଇଁ ଦେବ ତ କ'ଣ କ'ଣଟା ଡିଫରେନ୍ସ ଅଛି ହେଲା। ଆଉ ସମସ୍ତେ ଆଜିର ଏଇ ଦିନରେ ନିଶ୍ଚୟ ରୂପେ ହେଲା ଯେଉଁ ସ୍ୱାଧୀନତା ଆମେ ପାଇଛନ୍ତି, ତ ଆମେ ଗୋଟେ ସଂକଳ୍ପ କରି ନେବା ଯେ ଆମେ କରପ୍ସନ୍ ହେବାକୁ ଦେବାନି, ମୁଁ ତ ଜୀବନରେ କାହାକୁ ଲାଞ୍ଚ ଦେବିନି, ଖୋଲା କଥା, ମୁଁ କାହାକୁ ଲାଞ୍ଚ ଦେବିନି। ତ ଯେହେତୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିରେ ଅଛୁ, ପ୍ରୋସେସ୍ ସବୁ ଅଛି କାମ ହେବା ପାଇଁ, ସେଇ ପ୍ରୋସେସ୍ ଅନୁସାରେ କାମ କରି, ଯଦି ପ୍ରୋସେସ୍ରେ ଯଦି ଯେ ଅଧିକାରୀ କାମ କରୁନି ସେଥିପାଇଁ ମୁଁ କୋର୍ଟର ସହାୟତା ନେବି ହେଲେ ବହୁତ ସାରା କୋର୍ଟରେ କେସ୍ ଫାଇଲ୍ କରିବା ଅଛି କରିବି, କିନ୍ତୁ ମୁଁ କାହାକୁ ଲାଞ୍ଚ ଦେବିନି। ଆମେ କରିବା, ଆମେ ସୁଧାରିବା, ଆଉ ସମସ୍ତେ ଆମେ କାମ କରିବାକୁ ଚାହିଁବା। ଇଣ୍ଡିଆକୁ ପିଲାମାନେ ନେଇକି ଗୋଟେ କ'ଣ ନା ଗ୍ଲୋବାଲ ଗୋଟେ ଲିଡର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା ଯଦି କରିବା ନିଶ୍ଚୟ ହେଇପାରିବ। ତେଣୁ ଆଜି କହିବି ସମସ୍ତେ ଏକ ସ୍ୱରରେ କହିବା ଜୟ ହିନ୍ଦ ବୋଲି କହିବା ପିଲାମାନେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ଓ ଆଚ୍ଛା, ତ ବର୍ତ୍ତମାନ ଦେଖିଲେ ତମେ ଭାବିଥିବ ପିଲାମାନେ ଆଡ୍ଡା 24/7 ଓଡ଼ିଆ ତମମାନଙ୍କ ସହିତ ସବୁବେଳେ ପ୍ରତ୍ୟେକ ପର୍ବ ପର୍ବାଣୀ ହଉ ସବୁବେଳେ ତମ ସହିତ ମିଶିକି ରହିଛି। ଆଜି ମଧ୍ୟ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ କେମିତି ତମକୁ ଛାଡ଼ିଦେବ, ତମମାନଙ୍କ ପାଇଁ ବହୁତ ବଢ଼ିଆ ସ୍ପେଶାଲ ଅଫର ନେଇକି ଆସିছে ପିଲାମାନେ। ଦେଖିବାକୁ ଗଲେ ଆଜି ଯୋଉଟାକି ଆଡର ହିଷ୍ଟ୍ରି ଦେଖିଲେ ସବୁଠୁ ବେଷ୍ଟ ଅଫର ବୋଲି କହିବା। କାହିଁକି ନା ଦେଖ, ସବୁଠୁ ବେଷ୍ଟ ହେଲା କାହିଁକି ନା ନର୍ମାଲ ଦିନରେ ପିଲାମାନେ ଦେଖ, ତମେ ଯେତେବେଳେ ବି ଯେକୌଣସି କୋର୍ସ କିଣୁଛ, ତମେ ଆମର ଯଦି କୋଡ୍ Y595 ଏଇ କୋଡ୍କୁ ଯଦି ବ୍ୟବହାର କରୁଥିଲ ଆଗରୁ, ତାହେଲେ ତମକୁ 17% ଡିସକାଉଣ୍ଟ ମିଳୁଥିଲା, 17% ଡିସକାଉଣ୍ଟ ମିଳୁଥିଲା ହେଲା ମନେ ରଖ। ତା ସହିତ ମ୍ୟାକ୍ସିମମ୍ ତୁମକୁ ଡବଲ ଭ୍ୟାଲିଡିଟି ମିଳୁଥିଲା, ଡବଲ ଭ୍ୟାଲିଡିଟି। ତ ଆଜିର ଏଇ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପିଲାମାନେ 77th independence ଡେରେ ତମକୁ ବମ୍ପର ଅଫର ମିଳୁଛି। କ'ଣ ଦେଖ, ଓଡ଼ିଶା ମହାପେକ୍ ତା ସହିତ ସମସ୍ତ ଲାଇଭ୍ କ୍ଲାସ୍ ସବୁ ଇଣ୍ଡିଭିଜୁଆଲ କ୍ଲାସେସରେ ତମକୁ ଡବଲ ଭ୍ୟାଲିଡିଟି ମିଳୁଛି। ମାନେ ଆଗରୁ ଯୋଉଟା ବର୍ଷେ ପାଇଁ କ୍ଲାସ୍ କରିପାରିଥାନ୍ତ, ଆଜି ସେଇଟା କିଣିଲେ 2 ବର୍ଷ ପାଇଁ କ୍ଲାସ୍ କରିପାରିବେ। ତା ସହିତ ଆଗରୁ ଯୋଉ 70% ମିଳୁଥିଲା ତମକୁ Y595 code use କଲେ 17%, ସେଇଟା ଆଜି 22% ମିଳିବ। ମାନେ ଓଡ଼ିଶା ମହାପେକ୍ ପ୍ରତ୍ୟେକ ଇଣ୍ଡିଭିଜୁଆଲ ବ୍ୟାଚ୍ରେ ଯଦି ତୁମେ ଆଜି Y595 code ବ୍ୟବହାର କରୁଛ, ତାହେଲେ ପୁରା 22% ଡିସକାଉଣ୍ଟ ପାଉଛ। ଆଉ 17% ଡିସକାଉଣ୍ଟ ନାହିଁ, 22% ଡିସକାଉଣ୍ଟ ପାଇବ। ତା ସହିତ ଡବଲ ଭ୍ୟାଲିଡିଟି ପାଇବ ହେଲା, ମାନେ 2 ବର୍ଷ ପାଇଁ। ମାନେ ଦେଖ, ଇଏ ତ 50%, ଇଏ 22% ନା, 2 ବର୍ଷ ମାନେ ଡବଲ ହେଲା ମାନେ କ'ଣ 50% ଡିସକାଉଣ୍ଟ ନା ଚଳେ ନା ନାଇଁ? ତେଣୁ ଆଗରୁ ଯୋଉଟା କଲେ ଇଏ ପୁରା 2 ବର୍ଷ ପାଇଁ ପିଲାମାନେ ତମର ରହିବ ଭ୍ୟାଲିଡିଟି, 2 ବର୍ଷର ଭ୍ୟାଲିଡିଟି ରହିବ। ଡିସକାଉଣ୍ଟ ବି ଦେଖିଲେ 22% ହେଇଯିବ, ଆଉ 17% ଡିସକାଉଣ୍ଟ ନାହିଁ। ତ Y595 ମନେ ରଖିଥିବେ, ଏଇଟା ମୋର କୋଡ୍ Y595 ରହିବ। ଯେକୌଣସି କୋର୍ସ କିଣୁଛ ପିଲାମାନେ, ଆଜି ଲିମିଟେଡ୍ ପିରିୟଡ଼ ଅଫର ପିଲାମାନେ, ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଅଫର ଅଛି। ତେଣୁ ଆଜି ହିଁ ପରଚେଜ କରିନିଅ Y595 code ବ୍ୟବହାର କରିକି ସବୁ କୋର୍ସ। ଯେମିତି ଦେଖିବା ଆମେ ଓଡ଼ିଶା ମହାପେକ୍ ଆଜି 4400 ଟଙ୍କାରେ ଆରାଉଣ୍ଡ ପାଇଯିବ ପିଲାମାନେ, ଯୋଉଟା ଆଗରୁ ତମେ 4800 ଟଙ୍କା ପାଉଥିଲ ହେଲା, ଡିସକାଉଣ୍ଟ ସହିତ ଡବଲ ଭ୍ୟାଲିଡିଟି ଅଛି ବି, ଡବଲ ଭ୍ୟାଲିଡିଟି ସହିତ। ସଂକଳ୍ପ ବ୍ୟାଚ୍ ଯଦି ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପିଲାମାନେ, ଏଥିରେ ମଧ୍ୟ 22% ଡିସକାଉଣ୍ଟ ପାଇବ Y595 code ବ୍ୟବହାର କଲେ। ତା ସହିତ ପିଲାମାନେ ଦେଖିବାକୁ ଗଲେ ତମେ ଡବଲ ଭ୍ୟାଲିଡିଟି ପାଇବ ହେଲା, 22% ଡିସକାଉଣ୍ଟ ପାଇବ। ଅରଣ୍ୟ ବ୍ୟାଚ୍ ଫରେଷ୍ଟ ଗାର୍ଡ ପାଇଁ ପିଲାମାନେ ଏଇ ବ୍ୟାଚ୍ ଅଛି। ଏଇ ବ୍ୟାଚ୍ ବି ଯଦି ପରଚେଜ କରୁଛ ତମେ Y595 code ବ୍ୟବହାର କରିକି, ତାହେଲେ ପିଲାମାନେ ତମେ ଏଠି ପାଇଯାଉଛ ପୁରା 22% ଡିସକାଉଣ୍ଟ, ବହୁତ କମ ପଇସାରେ ଡବଲ ଭ୍ୟାଲିଡିଟି। ବ୍ୟାସ ବ୍ୟାଚ୍ ଅଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯୋଉଟା ଅଗଷ୍ଟ ମାସରେ ପିଲାମାନେ ତାର ନୋଟିଫିକେସନ ଆସିବ। ତେଣୁ ଏଥିପାଇଁ ବି ଯେଉଁମାନେ ଚାହୁଁଛ, ଇଏ 22 ଅଗଷ୍ଟରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆକୁ ବି ପରଚେଜ କରିବ। ଇଏ ତମର Y595 code ବ୍ୟବହାର କଲେ 22% ଡିସକାଉଣ୍ଟ ସହିତ ଡବଲ ଭ୍ୟାଲିଡିଟି ହେଇଯିବ। ICDS କର୍ଣ୍ଣ ବ୍ୟାଚ୍ ପିଲାମାନେ ଚାଲିଛି, ଏଥିରେ ବି ଡବଲ ଭ୍ୟାଲିଡିଟି ଅଛି, ତା ସହିତ ଆମର ଡିସକାଉଣ୍ଟ 22% ଡିସକାଉଣ୍ଟ ହେବ। ଆରାଧ୍ୟ ପ୍ରୋ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି, ଯେଉଁମାନେ ଜଏନ୍ କରିନ ଆଜି ହିଁ ଜଏନ୍ କରିନିଅ, ସବୁଠୁ କମ୍ ପ୍ରାଇସ୍ରେ ପିଲାମାନେ ପାଇଯିବ। ତମର ବ୍ୟାଙ୍କ ଫାଉଣ୍ଡେସନ ବ୍ୟାଚ୍ ଅଛି, ଆଉ ବନ୍ଦେ ଭାରତ ରେଲୱେ ପାଇଁ ପିଲାମାନେ ବ୍ୟାଚ୍ ବି ଅଛି, ଯୋଉଟା ପିଲାମାନେ କାଲିଠୁ ଷ୍ଟାର୍ଟ ହଉ। ତେଣୁ କରି ଅବହେଳା କରନି, ଆଜି ଏଇ କୋଡ୍ Y595 code use କରିକି ପରଚେଜ କରିନିଅ। ବହି ବି ଦେଖିଲେ ଏ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇଁ ପିଲାମାନେ ଏ ବହିଟି ଅଛି, ଯେଉଁମାନେ ଚାହିଁବ ଏ ବହିଟା କିଣିପାରିବ। ପୁରା ଯୋଉଟା OSSSC 2014ରୁ 2022 ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ଏକ୍ଜାମ୍ କରିଛି, ସବୁ ଯାର କୋଶ୍ଚିନ୍ ତାର ଡିଟେଲ ସଲ୍ୟୁସନ୍ ସହିତ ଏ ବହିଟା ଅଛି। ବହୁତ ବଢ଼ିଆ ବହି, ବହୁତ କମ୍ କମ୍ ପ୍ରାଇସ୍ରେ ପାଇଯିବ। ଯେଉଁମାନେ ପରଚେଜ କରିନ ଆକୁ ଅର୍ଡର କରିନେବ। ଇଏ ଓଡ଼ିଶାର ବୁକ୍ କିଟ୍ ପିଲାମାନେ ସବୁ ଏକ୍ଜାମ୍ ପାଇଁ ତମର ହେଲ୍ପ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଏକ୍ଜାମ୍ ପାଇଁ ବି ହେଲ୍ପ କରିବ। ଇଏ ପୁରା ବୁକ୍ କିଟ୍ ଚାହିଁଲେ କିଣିପାରିବ, ନହେଲେ ସିଙ୍ଗଲ ସିଙ୍ଗଲ ବୁକ୍ ମଧ୍ୟ ମିଳୁଛି, ଆକୁ ମଧ୍ୟ କିଣିପାରିବ। ଆଜି ସବୁଠୁ ଅଧିକ ଡିସକାଉଣ୍ଟ ରେ ପିଲାମାନେ ଦେଖିବାକୁ ଗଲେ। ତେଣୁ କୋଡ୍ Y595 କୋଡ୍କୁ ନିଶ୍ଚୟ ମନେ ରଖିଥିବ, ଆଗକୁ ପରଚେଜ କରିବା। ଯେଉଁ ପିଲାମାନେ ନୂଆ ପିଲାମାନେ ଜାଣିପାରୁନ କେମିତି ସାର୍ ମୁଁ କୋର୍ସ କିଣିବି, ଦେଖ ଏ ଡିସ୍କ୍ରିପସନ୍ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ତମର ଲିଙ୍କ ଦିଆଯାଇଛି, ସେଇଠୁ ଆଡା 24 ଓଡ଼ିଆ ଆପ୍ଟା ଡାଉନଲୋଡ୍ କରିଦେବ। ଆଡା ଆପ୍ ଡାଉନଲୋଡ୍ କଲା ପରେ ପିଲାମାନେ ଏଇଠି ତମର ଏପଟେ ଥିବ SSC banking, ତାକୁ କ୍ଲିକ୍ କରିବ। ତଳେ ଦେଖିବ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଦେଖିବ ଓଡ଼ିଶା, ଓଡ଼ିଶାଟାକୁ କ୍ଲିକ୍ କରିବ, ତାହେଲେ ଓଡ଼ିଶା ଆପ୍ଟା ତମର ଡାଉନଲୋଡ୍ ହେଇଯିବ। ହେଇଗଲା ପରେ ସେ ଆପ୍ର ରାଇଟ୍ ସାଇଡ୍ କର୍ଣ୍ଣର ପିଲାମାନେ ଷ୍ଟୋର୍ ଥିବ, ଏଇ ଷ୍ଟୋର୍ ଉପରେ କ୍ଲିକ୍ କରିବ, କଲେ ଲାଇଭ୍ କ୍ଲାସ୍ ଦେଖାଯିବ। ଲାଇଭ୍ କ୍ଲାସ୍ରେ ଯେକୌଣସି କ୍ଲାସ୍ ଚୁଜ୍ କରିବ, ତାର କୋର୍ସ ନେମ୍ ନେବ। ତାପରେ ଦେଖିବ ସେଠି ଯେଉଁ ଥିବ ତମର ଗୋଟେ କୋଡ୍ ଆଗରୁ ଆପ୍ଲାଏ ହେଇଥିବ ଅଗଷ୍ଟ 15 ହେଲେ ଯାହା ଥିବ, ସେ କୋଡ୍କୁ ରିମୁଭ୍ କରିକି Y595 code use କରିବ, ପୁରା 22% ପିଲା ଡିସକାଉଣ୍ଟ ଆଜି ପାଇଯିବ। ତେଣୁ ଜମା ଅବହେଳା କରିବନି, ଯେଉଁମାନେ ୱେବସାଇଟ୍ ମାଧ୍ୟମରେ ଯିବ ଏଇ ପ୍ରୋସେସକୁ ଫଲୋ କରିବ ହେଲା, ମନେ ରଖିଥା। ଓକେ, thank you. ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବନି। Thank you all, love you all, Jay Hind.